ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନରେ ଏହାର 5G ସେବା ଆରମ୍ଭ କରିଛି। ଭାରତୀୟ ସେନାର ଫାୟାର ଆଣ୍ଡ ଫ୍ୟୁରି କର୍ପସ୍ ଏକ ଟ୍ୱିଟ୍ ମାଧ୍ୟମରେ ଏହି ସୂଚନା ଦେଇଛି। ସୂଚନା ଅନୁଯାୟୀ ଜିଓ ଓ ଭାରତୀୟ ସେନା ମିଳିତ ଭାବରେ ବିଶ୍ୱର ସର୍ବୋଚ୍ଚ ଯୁଦ୍ଧକ୍ଷେତ୍ର ସିଆଚିନ୍ ଗ୍ଲେସିୟର ଉପରେ ପ୍ରଥମ 5G mobile tower ସ୍ଥାପନ କରିଛନ୍ତି। ସିଆଚିନ୍ର ଏକ ଫରୱାର୍ଡ ପୋଷ୍ଟରେ ଏହା ନିୟୋଜିତ କରାଯାଇଛି। ଜାନୁଆରୀ 15ରେ ସେନା ଦିବସର ଅବ୍ୟବହିତ ପୂର୍ବରୁ ସିଆଚିନ୍ ଗ୍ଲାସିୟରରେ 4G ଓ 5G ସେବା ଆରମ୍ଭ କରି ଜିଓ ଏକ ଅଭୂତପୂର୍ବ ସଫଳତା ହାସଲ କରିଛି। ସିଆଚିନ୍ ଗ୍ଲେସିୟରରେ ସେବା ଆରମ୍ଭ କରିବାରେ ଜିଓ ହେଉଛି ଦେଶର ପ୍ରଥମ ଅପରେଟର। ଏଭଳି ଉଚ୍ଚତାରେ ଟାୱାର ନିର୍ମାଣ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ରହିଥିଲା। ଜିଓ ଏହାର ସ୍ୱଦେଶୀ ଫୁଲ୍ ଷ୍ଟାକ୍ 5G ଜ୍ଞାନକୌଶଳ ବ୍ୟବହାର କରିଥିଲା। ଜିଓ ଦଳ ସହିତ ମିଳିତ ଭାବରେ ଫାୟାର ଆଣ୍ଡ ଫ୍ୟୁରି ସିଗ୍ନାଲ ଏବଂ ସିଆଚିନ୍ ୱାରିୟର୍ସ ଉତ୍ତର ଗ୍ଲାସିୟରରେ 5G tower ସ୍ଥାପନ କରିଥିଲା।